ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଭୟଙ୍କର ଖବର। ବର୍ତ୍ତମାନ ଆଉ 1 ଟଙ୍କିଆ ଚାଉଳ ମିଳିବ ନାହିଁ। ବର୍ତ୍ତମାନ ପ୍ରତ୍ୟେକ ରାସନ କାର୍ଡ଼କୁ ଯେଉଁ 1 ଟଙ୍କିଆ ଚାଉଳ ମିଳୁଥିଲା, ଆଉ 1 ଟଙ୍କିଆ ଚାଉଳ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏବେ ବି କିଛି ରାସନ କାର୍ଡ଼କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ସମସ୍ତଙ୍କୁ ବର୍ତ୍ତମାନ ଜାଣି ରଖିବା ନିହାତି ହେବା ଆବଶ୍ୟକ ରହିଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ରାସନ କାର୍ଡ଼ରେ 1 ଟଙ୍କିଆ ଚାଉଳ ପାଉଛନ୍ତି। ତ ବହୁତ ସାରା ଲୋକଙ୍କୁ ମଧ୍ୟ ରିଜେକ୍ଟ କରାଯିବ। ବର୍ତ୍ତମାନ ଏବେ କିଛି ସୂଚନା ଅଛି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ମୁଁ କହି ରହୁଛି ଯେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରାସନ କାର୍ଡ଼କୁ 1 ଟଙ୍କିଆ ଚାଉଳ ମିଳୁଥିଲା, ଯାହାକି ଏବେ କିଛି ସୂଚନା ଆସିଛି ଯେ ଆପଣମାନେ ଜାଣିଥିବେ, ରାସନ କାର୍ଡ଼ରେ ବର୍ତ୍ତମାନ ସରକାରଙ୍କ ପାଖରେ ବର୍ତ୍ତମାନ ରିପୋର୍ଟ ପହଞ୍ଚି, ବର୍ତ୍ତମାନ ବହୁତ ସାରା ଲୋକ ରାସନ କାର୍ଡ଼ରେ ଫରୱାର୍ଡ଼ କରି, ବର୍ତ୍ତମାନ ଫ୍ରଡ଼୍ କରି ବର୍ତ୍ତମାନ 1 ଟଙ୍କିଆ ଚାଉଳ ନେଉଛନ୍ତି। ବର୍ତ୍ତମାନ ସେଇମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବହୁତ ସାରା ଲୋକଙ୍କୁ ରାସନ କାର୍ଡ଼ ତ 1 ଟଙ୍କିଆ ଚାଉଳ ମିଳୁଛି। ତ ବର୍ତ୍ତମାନ ମୁଁ କହି ରହୁଛି, ରାସନ କାର୍ଡ଼ରେ ଆପଣମାନେ ଜାଣିଥିବେ ଯେ ଆଧାର ଲିଙ୍କ କଥା ଶୁଣିଥିବେ। ବର୍ତ୍ତମାନ ରାସନ କାର୍ଡ଼ ସହିତ ଆଧାର ଲିଙ୍କ ସମସ୍ତେ କରିଥିବେ। ବର୍ତ୍ତମାନ ସେଇ ଟାଇମ୍ରେ କ'ଣ ହେଲା, ମୃତ ବ୍ୟକ୍ତିଙ୍କର ବା ଆପଣମାନେ ଜାଣିଥିବେ ଯାହା ପୂର୍ବରୁ ଯେଉଁମାନେ ମୃତ ବ୍ୟକ୍ତି ଥିଲେ ସେମାନଙ୍କ ରାସନ କାର୍ଡ଼, ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ମାଷ୍ଟର ଚାକିରି ଅଛନ୍ତି, ଯେଉଁମାନଙ୍କ ଫ୍ୟାମିଲି ଷ୍ଟାଣ୍ଡାର୍ଡ଼ ଅଛି, ସେମାନେ ମଧ୍ୟ 1 ଟଙ୍କିଆ ଚାଉଳ ବର୍ତ୍ତମାନ ଆଧାର ଲିଙ୍କ କରେଇଲେ। ତ ବର୍ତ୍ତମାନ ଏବେ ସେଇ ସୂଚନା ଆସିଛି ଯେ ଯେଉଁମାନଙ୍କର ଏଇମାନେ ସବୁ କରେଇଛନ୍ତି, ସମସ୍ତଙ୍କୁ ସେମାନଙ୍କୁ ଆଉ 1 ଟଙ୍କିଆ ଚାଉଳ ମିଳିବ ନାହିଁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ପୂର୍ବରୁ ବର୍ତ୍ତମାନ ଆଧାର ଲିଙ୍କ କଥା ଶୁଣିଥିବେ। ବର୍ତ୍ତମାନ ଯେଉଁମାନେ ଆଧାର ଲିଙ୍କ କରିଛନ୍ତି, ବହୁତ ବଡ଼ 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 ଫ୍ୟାମିଲିରେ ମଧ୍ୟ ଏମିତି ଷ୍ଟାଣ୍ଡାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ 1 ଟଙ୍କିଆ ଚାଉଳ ମିଳୁଛି, ସେମାନଙ୍କୁ ଆଉ ମିଳିବ ନାହିଁ। ଏବେ କିଛି ସୂଚନା ଅଛି ଯେ ଏଇମାନଙ୍କୁ ଆଉ ରାସନ କାର୍ଡ଼ ଏଇ କାରଣ ବର୍ତ୍ତମାନ ରାସନ କାର୍ଡ଼ରେ 1 ଟଙ୍କିଆ ଚାଉଳ ମିଳିବ ନାହିଁ। ଏବେ କିଛି ସୂଚନା ଅଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ନିହାତି ଏବେ ଥରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ପାଖରେ ରାସନ କାର୍ଡ଼ରେ 1 ଟଙ୍କିଆ ଚାଉଳ ମିଳୁଛି ନା ନାହିଁ। ତ ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପହଞ୍ଚିବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ।